ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା କେଉଁ ଜିନିଷକୁ ଘରେ ରଖିବା ଭଲ ନୁହେଁ। ଘରେ ସୁଖ ସମୃଦ୍ଧି ବନେଇ ରଖିବା ପାଇଁ ଆମେ ବହୁତ କିଛି ଉପାୟ, ପୂଜା ପାଠ କରିଥାଉ, କିନ୍ତୁ ହେଲେ ବି ଆମକୁ ଭଲ ପରିଣାମ ମିଳିପାରେ ନାହିଁ। ଏହାର କାରଣ ଆମେ ଘରେ ରଖିଥିବା କିଛି ଜିନିଷ ହୋଇପାରେ। ସେଥିପାଇଁ ଏହି ଜିନିଷକୁ ଯେତେ ସମ୍ଭବ ଘରରୁ ବାହାର କରିଦେବା ଭଲ। ଯଦି ଏହି ଜିନିଷ ଘରେ ରହିବ ତ ଏହାର ନକାରାତ୍ମକ ପ୍ରଭାବ ପରିବାରର ସଦସ୍ୟ ଉପରେ ପଡ଼ିବ। ଏଥିଦ୍ୱାରା ମାନସିକ ଚିନ୍ତା ବଢ଼ିଥାଏ, ଘରେ ଦରିଦ୍ରତା ବାସ କରିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ କହିବାକୁ ଯାଉଥିବା 7ଟି ଜିନିଷ ଯଦି ଆପଣଙ୍କ ଘରେ ଅଛି ତ ଏହାକୁ ଶୀଘ୍ର ବାହାର କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ସେ 7ଟି ଜିନିଷ କ'ଣ, ଯାହାକୁ ଘରେ ଭୁଲରେ ବି ରଖିବାର ନାହିଁ। ନମ୍ବର 1, ବାସନ। କେତେ ଲୋକ ନିଜ ଘରେ ଭଙ୍ଗା ଭଙ୍ଗି ବାସନ ରଖିଥାନ୍ତି। ଶାସ୍ତ୍ର ଅନୁସାରେ ଘରେ ଭଙ୍ଗା ଭଙ୍ଗି ବାସନ ରଖିବା ଭଲ ନୁହେଁ। ଯଦି ଏହି ବାସନ ଘରେ ରଖିବେ ତ ମା ଲକ୍ଷ୍ମୀ ରାଗିଯିବେ ଆଉ ଘରେ ଗରିବୀର ଆଗମନ ହୋଇଯାଏ। ତା ସହିତ ଏଥିଦ୍ୱାରା ବାସ୍ତୁଦୋଷ ବି ଲାଗିଥାଏ। ନମ୍ବର 2, ଦର୍ପଣ। ଘରେ ଭଙ୍ଗା ଦର୍ପଣ ରଖିବା ଘର ପାଇଁ ଗୋଟେ ବଡ଼ ଦୋଷ ଅଟେ। ଏହି ଦୋଷର କାରଣରୁ ଘରେ ନକାରାତ୍ମକ ଉର୍ଜା ସକ୍ରିୟ ରହିଥାଏ ଆଉ ପରିବାରର ଲୋକମାନଙ୍କୁ ମାନସିକ ଚିନ୍ତାର ସାମ୍ନା କରିବାକୁ ପଡ଼ିଥାଏ। ସେଥିପାଇଁ ଆପଣଙ୍କ ଘରେ ଯଦି ଭଙ୍ଗା ଦର୍ପଣ ଅଛି ତ ତାକୁ ଶୀଘ୍ର ବାହାର କରିଦିଅନ୍ତୁ। ନମ୍ବର 3, ଖଟ। ବୈବାହିକ ଜୀବନରେ ଖୁସି ଆଉ ଶାନ୍ତି ଜରୁରୀ ଅଟେ। ସେଥିପାଇଁ ସ୍ୱାମୀ ସ୍ତ୍ରୀଙ୍କ ଖଟ ବିଲକୁଲ ଭଙ୍ଗାରୁଜା ହୋଇନଥିବା ଦରକାର। ଯଦି ଖଟ ଟିକେ ବି ଭଙ୍ଗାରୁଜା ଥିବ ତ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁବେଳେ କଳି ଝଗଡ଼ା ଲାଗି ରହିବ। ନମ୍ବର 4, ଘଡ଼ି। ଖରାପ ଘଡ଼ି ଘରେ କେବେ ବି ରଖିବା ଭଲ ନୁହେଁ। ଏମିତି ମାନାଯାଏ ଘଡ଼ିର ସ୍ଥିତିରେ ଆମର ଘର ପରିବାରର ଉନ୍ନତି ନିର୍ଦ୍ଧାରିତ ହୋଇଥାଏ। ଯଦି ଘରର ଘଣ୍ଟା ଠିକ୍ ନଥିବ ତ ଘରର ସଦସ୍ୟମାନଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତା ସହିତ ସବୁ କାମରେ ବାଧା ମିଳିଥାଏ। ସେଥିପାଇଁ ଯଦି ଆପଣଙ୍କ ଘରେ ବି ଖରାପ ଘଣ୍ଟା ଅଛି ତ ତାକୁ ଶୀଘ୍ର ତିଆରି କରିଦିଅନ୍ତୁ। ନମ୍ବର 5, ଫଟୋ। ଯଦି ଘରେ କେଉଁ ବି ଚିରା ଫଟୋ ଥିବ ତ ତାକୁ ଶୀଘ୍ର ଘରରୁ ବାହାର କରିଦେବା ଦରକାର, ନହେଲେ ଏହା ଘରେ ବହୁତ ବଡ଼ ଦୋଷ ଉତ୍ପନ୍ନ କରିଥାଏ। ସେଥିପାଇଁ ଘରେ କେବେ ବି ଚିରା ଫଟୋ ରଖିବା ଭଲ ନୁହେଁ। ନମ୍ବର 6, କବାଟ। ଯଦି ଘରର ମୁଖ୍ୟ କବାଟ କିମ୍ବା ଅନ୍ୟ କୌଣସି କବାଟ ଭାଙ୍ଗି ଯାଇଛି ତ ତାକୁ ଶୀଘ୍ର ତିଆରି କରିନେବା ଦରକାର। କବାଟ ଭଙ୍ଗାରୁଜା ରହିବା ଅଶୁଭ ମାନାଯାଏ। ଏଥିଦ୍ୱାରା ଘରେ ଦରିଦ୍ରତା ଆସିଥାଏ ଆଉ ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। ନମ୍ବର 7, ଫର୍ଣ୍ଣିଚର। ଘରର ଫର୍ଣ୍ଣିଚର ଏକଦମ ଭଲ ସ୍ଥିତିରେ ରହିବା ଦରକାର। ବାସ୍ତୁ ଅନୁସାରେ ଫର୍ଣ୍ଣିଚର ବି ଭଙ୍ଗାରୁଜା ହୋଇନଥିବା ଦରକାର, ନହେଲେ ଏହାର ଖରାପ ପ୍ରଭାବ ଆମ ଜୀବନ ଉପରେ ପଡ଼ିବ। ବାସ୍ତୁଦୋଷ ବି ଉତ୍ପନ୍ନ ହୋଇଥାଏ। ବାସ୍ତୁଦୋଷ ଥିଲେ ଘରେ ସବୁବେଳେ ଟଙ୍କାର କମି ଦେଖାଦେଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ସେ 7ଟି ଜିନିଷ। ଏହି ଜିନିଷ ଯେଉଁ ବି ଘରେ ଥାଏ ସେହି ଘରେ କେବେ ବି ଉନ୍ନତି ହୋଇପାରେ ନାହିଁ ଆଉ ସେହି ଘରେ ସବୁବେଳେ ଟଙ୍କାର ଅଭାବ ଦେଖାଦେଇଥାଏ। ସେଥିପାଇଁ ଯଦି ଆପଣଙ୍କ ଘରେ 7ଟି ଜିନିଷ ମଧ୍ୟରୁ କେଉଁ ବି ଗୋଟେ ଜିନିଷ ଅଛି, ତାହେଲେ ୟାକୁ ଘରରୁ ଶୀଘ୍ର ବାହାର କରିଦିଅନ୍ତୁ।